ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବୈଦିକ ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜି ପିଲାମାନେ ଆମେ ପୂର୍ବ ପାଠର ଆଲୋଚନା ବୈଦିକ ଗଣିତ ପୃଷ୍ଠା 6 ଓ 7 ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିଛେ ଅଙ୍କ କାହାକୁ କୁହାଯାଏ। ଆମେ ଜାଣିଛେ ଅଙ୍କ 10ଟି, 0, 1, 2, 3, 4, 5, 6, 7, 8, 9, ଏହାକୁ ଆମେ ଅଙ୍କ କହିଥାଉ। ତାପରେ 2 ନମ୍ବରରେ ଆସିଲା ଧନାତ୍ମକ ଅଙ୍କ। 1, 2, 3, 4, 5, 6, 7, 8, 9 ଅଙ୍କମାନଙ୍କୁ ଆମେ ଧନାତ୍ମକ ଅଙ୍କ କହିଥାଉ। ଋଣାତ୍ମକ ଅଙ୍କ -1, -2, -3, -4, -5, -6, -7, -8 ଓ -9 ଅଙ୍କକୁ ଆମେ ଋଣାତ୍ମକ ଅଙ୍କ କହିଥାଉ। ତାପରେ ଆଧାର ସଂଖ୍ୟା କାହାକୁ କୁହାଯାଏ? 10 ବା 10ର ଘାତ ରାଶି 10 to the power 1, 10 to the power 2, 10 to the power 3, 10 to the power 4 ଦ୍ୱାରା ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଗଠିତ ହୁଏ ସେଗୁଡ଼ିକୁ ଆମେ ଆଧାର ସଂଖ୍ୟା କହିଥାଉ। ଯଥା 10, 100, 1000, ଅୟୁତେ, ଲକ୍ଷେ, ନିୟୁତେ, କୋଟିଏ ଇତ୍ୟାଦି। ଏବେ ଆମେ ଉପାଧାର ବିଷୟରେ ଆଲୋଚନା କରିବା। ଆଧାରର ଗୁଣିତକ ବା ଗୁଣନୀୟକକୁ ଆମେ ଉପାଧାର କହିଥାଉ। ଯେପରି 25 ସଂଖ୍ୟାଟି ପିଲେ 100ର ଗୁଣନୀୟକ ଅଟେ, ତେଣୁ 25 ଏକ ଉପାଧାର ଅଟେ। ସେହିପରି 20, 400, 600, 250, 8000 ଇତ୍ୟାଦି ଉପାଧାର ସଂଖ୍ୟା ଅଟନ୍ତି। ଏବେ ଆମେ ପରମିତ୍ର କାହାକୁ କୁହାଯାଏ ଆଲୋଚନା କରିବା। ପିଲାମାନେ, ଯେଉଁ ଅଙ୍କ ଦୁଇଟିର ସମଷ୍ଟି 10, ସେହି ଦୁଇଟି ଅଙ୍କ ପରସ୍ପର ପରମିତ୍ର ହୋଇଥାନ୍ତି। ଯେପରି 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2, 9ର ପରମିତ୍ର 1। ଏହାକୁ ଆମେ ଓଲଟାଇ ମଧ୍ୟ କହିପାରିବା। 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6। ଏବେ ଆମେ ପଡ଼ୋଶୀ ଅଙ୍କ ବିଷୟରେ ଆଲୋଚନା କରିବା। ସମସ୍ତ ସଂଖ୍ୟାରେ ଅଙ୍କମାନଙ୍କର ପଡ଼ୋଶୀ ଅଙ୍କ ରହିଛି। କୌଣସି ଅଙ୍କର ବାମରେ ଥିବା ଅଙ୍କ ତାହାର ବାମ ପଡ଼ୋଶୀ ଓ ଡାହାଣରେ ଥିବା ଅଙ୍କ ଡାହାଣ ପଡ଼ୋଶୀ ଅଟେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ପିଲେ ବାମ ପଡ଼ୋଶୀର ଅଙ୍କ ହେଲା 0 ଏବଂ ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଆମେ ନିମ୍ନରେ କିଛି ଉଦାହରଣ ଦେଖିପାରିବା। 1ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀର ଅଙ୍କର ଉଦାହରଣ ଦିଆଯାଇଛି। ଆମେ ଦେଖିବା ସଂଖ୍ୟା ହେଲା 1, ବାମ ପଡ଼ୋଶୀ ହେଲା 0, ଡାହାଣ ପଡ଼ୋଶୀ ଅଙ୍କ କିଛି ନାହିଁ। ସେମିତି ଲେଖା ହେଇଛି 105, 105ର ବାମରେ ଅଛି କେତେ? 0 ଏବଂ ଡାହାଣରେ ଅଛି 0। 213, 213ରେ 1ର ବାମରେ ଅଛି 2, 1ର ଡାହାଣରେ ଅଛି 3। ସେମିତି 3214ର 1ର ବାମ ପଡ଼ୋଶୀ ହେଲା 2, ଡାହାଣ ପଡ଼ୋଶୀ ହେଲା 4। ଏବେ ପିଲାମାନେ ଆମେ ପ୍ରଶ୍ନମାଳା 1 ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କିଛି ସଂଖ୍ୟା ଦିଆଯାଇଛି ଓ ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖିବା ପାଇଁ କୁହାଯାଇଛି। ଆମେ ଦେଖିପାରିବା ସଂଖ୍ୟା 81, 81ର ଆଧାର ହେଲା 100, 585 ଆଧାର ହେଲା 1000, 803 ଆଧାର ହେଲା 1000, 9987 ଆଧାର ହେଲା 10,000, 80,295 ଆଧାର ହେଲା 1 ଲକ୍ଷ। ଏବେ ଆମେ 2 ନମ୍ବର ବିଷୟ ଆଲୋଚନା କରିବା। 2 ନମ୍ବରରେ ସଂଖ୍ୟା କିଛି ଲେଖା ହେଇଛି ଏବଂ ସେଇ ସଂଖ୍ୟାରେ 2 ଅଙ୍କର ପଡ଼ୋଶୀମାନଙ୍କୁ ଲେଖ ବୋଲି କହିଛି। ଆମେ ଦେଖିବା ପ୍ରଥମ ସଂଖ୍ୟା କେତେ? 2105, ବାମ ପଡ଼ୋଶୀ 0, ଡାହାଣ ପଡ଼ୋଶୀ 1। 3425, 2ର ବାମ ପଡ଼ୋଶୀ 4, ଡାହାଣ ପଡ଼ୋଶୀ 5। 5298, 2ର ବାମ ପଡ଼ୋଶୀ ହେଲା 5, ଡାହାଣ ପଡ଼ୋଶୀ 9। 9312, ବାମ ପଡ଼ୋଶୀ ହେଲା 1 ଏବଂ ଡାହାଣ ପଡ଼ୋଶୀ କିଛି ନାହିଁ। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଲେଖା ହେଇଛି ସଂଖ୍ୟାମାନଙ୍କର ପରମିତ୍ର ଲେଖ। ଆମେ ଜାଣିଛୁ ପୂର୍ବରୁ 6ର ପରମିତ୍ର ହେବ କେତେ? 4। 7 ପରମିତ୍ର 3, 8 ପରମିତ୍ର 2 ଓ 9ର ପରମିତ୍ର 1। ଏବେ ନିମ୍ନ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ ପାଇଁ କହିଛି। ଆମେ ବର୍ଗ ବିଷୟ ଜାଣିଛେ। ପ୍ରଥମେ ଆମେ 85ର ବର୍ଗ ନିର୍ଣ୍ଣୟ କରିବା। 85ରେ ଚରମ ଅଙ୍କ 5, 5 ଥିବା କାରଣରୁ ଆମେ ତାର ନିଖିଳ ଅଙ୍କ କେତେ? 8। 8ରେ ତାର ପରବର୍ତ୍ତୀ ଅଙ୍କ 9 ଗୁଣନ କରିବା ଏବଂ 5ର ବର୍ଗ ଲେଖିବା 25। 8କୁ 9ରେ ଗୁଣିଲେ ହେଲା 72, 72 25 ସମାନ ହେଲା ଉତ୍ତର କେତେ? 85ର ବର୍ଗ କେତେ? 7225। ସେହିପରି 105ର ବର୍ଗ, 105ର ବର୍ଗରେ ଏଠାରେ ମଧ୍ୟ ଚରମ ଅଙ୍କ 5 ଅଛି, ତେଣୁ ଆମେ ନିଖିଳ ଅଙ୍କ ପାଇଲେ 10, 10କୁ ତାର ପରବର୍ତ୍ତୀ ଅଙ୍କ 11ରେ ଗୁଣନ କରିବା ଏବଂ 5 ବର୍ଗ ଲେଖିବା। ତାପରେ ଲେଖିବା 11, 10କୁ 11 ଗୁଣିଲେ ହେଲା 110, 5 ବର୍ଗ ଲେଖିବା 25। ଆମେ ଉତ୍ତର ପାଇଲେ କେତେ? 11025। ଏବେ ପୁଣି ପ୍ରଶ୍ନ ଅଛି 205ର ବର୍ଗ। ଏଠାରେ ମଧ୍ୟ ଚରମ ଅଙ୍କ 5, ତେଣୁ ଆମେ ଲେଖିବା 20, ତାର ପରବର୍ତ୍ତୀ ଅଙ୍କ ହେଉଛି 21, ଗୁଣନ କରି ଲେଖିବା ଏବଂ 5ର ବର୍ଗ ଲେଖିବା। 20କୁ 21ରେ ଗୁଣନ ହେଲେ 420 25। ଆମେ ଉତ୍ତର ପାଇଲେ 42025। ତାପରେ ଅଛି 315ର ବର୍ଗ। ଏଠାରେ ମଧ୍ୟ ଚରମ ଅଙ୍କ 5, 31 ନିଖିଳ ଅଙ୍କ, 31କୁ 32ରେ ଗୁଣନ କରିବା, 5ର ବର୍ଗ ଲେଖିବା। 31କୁ 32ରେ ଗୁଣନ କଲେ ହେଲା କେତେ? 992, 5 ବର୍ଗ ଲେଖିବେ 25। ଏବେ ଉତ୍ତର ପାଇଲେ କେତେ? 99225। ସେମିତି ଅଛି 295ର ବର୍ଗ। 29କୁ ଆମେ 30 ସହିତ ଗୁଣନ କରିବା, 5ର ବର୍ଗ ଲେଖିବା। 29କୁ 30ରେ ଗୁଣନ କଲେ ହେଲା 870 25। ଏବେ ଉତ୍ତର ପାଇଲେ କେତେ? 87025। ତାପରେ ଆମକୁ 5 ନମ୍ବର କରିବାର ଅଛି। 5 ନମ୍ବର ଲେଖା ହେଇଛି ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ଦେଇଛି, ପ୍ରଥମେ ଦେଇଛି 46 ଗୁଣନ 44 ସମାନ କେତେ? ଏଠାରେ ଆମେ ଦେଖିପାରିବା 46 ଓ 44 ସୂତ୍ର ପଡ଼ିବ, ସମଦଶକ ମିତ୍ର ଏକକ ସୂତ୍ରରେ ଆମେ କରିବା। ଲେଖିପାରିବା 46, ତଳକୁ ଲେଖିବା ଗୁଣନ 44।
ଆମେ ପ୍ରଥମେ ବାମ ପାର୍ଶ୍ୱରେ କରିବା।
କ'ଣ? 4, ତାର ପରବର୍ତ୍ତୀ ଅଙ୍କ 5, 4 ଗୁଣନ 5, ବାମ ପାର୍ଶ୍ୱରେ ଲେଖିବା 6 ଗୁଣନ 4। ଏବେ ଉତ୍ତର ପାଇଲେ କେତେ? 20 24। ଉତ୍ତର ହେଲା 2024।
ଆମ ପାଖରେ ଖ ନମ୍ବର ପ୍ରଶ୍ନ ଅଛି, 121 ଗୁଣନ 122 ସମାନ କେତେ? ଏହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ କରିବା।
121 ଆମେ ଲେଖିପାରିବା 121 ଗୁଣନ 122। ଏହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ କରିବା। ପ୍ରଥମେ ଏକକ ଚରମ ଅଙ୍କ ଆଡ଼ୁ ନେବା। ପ୍ରଥମେ ଲେଖିବା 1 ଗୁଣନ 2 ସମାନ 2। ଆମେ 1 ଆଉ 2 ତଳେ ଲେଖିବା ନେଇକି 2। ତାପରେ ଦ୍ୱିତୀୟ ସୋପାନ ଯିବା, 2 ଗୁଣନ 2 ମିଶାଣ 1 ଗୁଣନ 2 ହେଲା କେତେ? 2 2 ଗୁଣେ 4, 2 କେ 2, 4 2 ମିଶିଲେ ହେଲା 6। ତାକୁ ନେଇକି ଆମେ ପୁଣି ଲେଖିବା 2ର ତଳେ ଯେଉଁ ଉତ୍ତର ହେଇଛି
ବାମ ପାର୍ଶ୍ୱରେ
ଲେଖିବା 6। ତାପରେ ତୃତୀୟ ସୋପାନ ଯିବା, 1 ଗୁଣନ 2 ମିଶାଣ 1 ଗୁଣନ 1 ମିଶାଣ 2 ଗୁଣନ 2। ଆମେ ଉତ୍ତର ପାଇଲେ 2 ମିଶାଣ 1 ମିଶାଣ 4 ସମାନ 7। 7କୁ ନେଇକି ଆମେ ଉତ୍ତର ଲେଖିବା 6 ପରେ ଲେଖିବା
6ର ବାମକୁ ଲେଖିବା 7।
ତାପରେ ଚତୁର୍ଥ ସମାନ 1 ଗୁଣନ 2 ମିଶାଣ 1 ଗୁଣନ 2, 2କୁ 2ରେ ଗୁଣ, 2କୁ 2ରେ ମିଶାଇଲେ କେତେ ହେଲା? 4।
ଆମେ 7ର ବାମକୁ ଲେଖିବା 4।
ଏବେ ଶେଷ ସୋପାନ 1 ଗୁଣନ 1, ଆମେ ଉତ୍ତର ପାଇଲେ 1।
ଆମେ 4ର ବାମକୁ ଲେଖିବା 1।
ଆମେ ଉତ୍ତର ପାଇଲେ କେତେ? 14,762। ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଲେଖା ହେଇଛି 87 ଗୁଣନ 86। ଏଠାରେ ଆମେ ଜାଣିପାରୁଛେ ଏହା ଉପାଧାର ପ୍ରଣାଳୀରେ ଗୁଣନ କରିବା ପାଇଁ କହିଛି। ଆମେ ଲେଖିପାରିବା ଉତ୍ତର 87 ଗୁଣନ ତଳକୁ ଲେଖିବା 86। ଏଠାରେ ଆଧାର ହେଲା 10, ଉପାଧାର ହେଲା 80। ତେଣୁ 87ର ବିଚଳନ ପ୍ରଥମେ ଲେଖିବା 87 ମିଶାଣ 7। 86ର ବିଚଳନ ହେଲା 6, ତେଣୁ 86 ମିଶାଣ 6। ପ୍ରଥମେ ଡାହାଣ ପଟର ବିଚଳନ 7 ଗୁଣନ 6 ଲେଖିବା ଏବଂ ବାମ ପଟେ 87 ମିଶାଣ 6 ଗୁଣନ 8 ଲେଖିବା। ଏବେ ଆମେ ଲେଖିପାରିବା 7କୁ 6ରେ ଗୁଣିଲେ କେତେ? 42। ଏପଟେ 87ରେ 6 ମିଶିଲେ ହେଲା 93, 93 ଗୁଣନ 8। ଏବେ ସମାଧାନ ପାଇଁ ଆମେ ଲେଖିପାରିବା, ଯେହେତୁ ଉପାଧାର 80, ଆଧାର 10, ତେଣୁ ଗୋଟିଏ ଅଙ୍କ ରହିବ। ତେଣୁ ଲେଖିପାରିବା ଆମେ 2 ହାସିଲ 4, 93କୁ 8ରେ ଗୁଣନ ହେଲା 744। ଏବେ ଆମେ ଲେଖିପାରିବା ତଳକୁ 2କୁ 2, 4 4 ମିଶିଲେ 8, 4 ଆଉ 7କୁ ଓହ୍ଲାଇଦେବା। ଏବେ ଆମେ ଉତ୍ତର କେତେ ପାଇଲେ? 7482। ଏବେ ଆମ ପାଖରେ ଘନ ପ୍ରଶ୍ନ ଅଛି 91 ଗୁଣନ 92। ଏହା ଆଧାରର ନିକଟବର୍ତ୍ତୀ ଥିବା କାରଣରୁ ଏହାକୁ ଆମେ ଆଧାର ପ୍ରଣାଳୀ ଗୁଣନ କରିବା। ଆମେ ଉତ୍ତର ଲେଖିବା 91 ଗୁଣନ ତା ତଳୁ ଲେଖିବା 92। 91ର ଆଧାର ହେଲା 100, ବିଚଳନ ହେଲା 9, ତ ଆମେ ଲେଖିପାରିବା 91 ମାଇନସ୍ 9। ସେପରି 92ର ବିଚଳନ 8, ଲେଖିପାରିବା 92 ମାଇନସ୍ 8। ଗାର ଦେବା। ପ୍ରଥମେ ବାମ ପଟେ କରିବା 91 ଫେଡ଼ାଣ 8 ଓ ଡାହାଣ ପଟେ କରିବା ରେଖାଙ୍କ 9 ଗୁଣନ ରେଖାଙ୍କ 8। ଏବେ ଉତ୍ତର ପାଇବା 91ରୁ 8 ଗଲେ ହେବ 83, 9କୁ 8ରେ ଗୁଣିଲେ ହେବ 72। ଏବେ ଆମେ ଉତ୍ତର ପାଇଲେ 8372। ଆମ ପାଖରେ 1 ନମ୍ବର ପ୍ରଶ୍ନ ଅଛି 99 ଗୁଣନ 47 ସମାନ କେତେ? ଏହାକୁ ଆମେ ନିଖିଳ ପଦ୍ଧତିରେ ଗୁଣନ କରିବା। 99 ଦୁଇ ଅଙ୍କ ବିଶିଷ୍ଟ, 47 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଲେଖିବା 99 ଗୁଣନ 47। 47ର ପ୍ରଥମେ ଆମେ 1 ବିୟୋଗ କରିବା, ଲେଖିବା 46। ନିଖିଳ ଅଙ୍କ 47ର ନିଖିଳ ଅଙ୍କ ହେଲା 4, ତେଣୁ 9ରୁ 4କୁ ବିୟୋଗ କରି ଲେଖିବା 5। ଏଠାରେ ଚରମ ଅଙ୍କ 7, ତେଣୁ 10ରୁ 7କୁ ବିୟୋଗ କରି ଲେଖିବା 3। ଏବେ ଉତ୍ତର ପାଇଲେ 99 ଗୁଣନ 47 ସମାନ 4653। ଆମେ ଆଜି ବୈଦିକ ଗଣିତର ପୂର୍ବପାଠ ଆଲୋଚନା, ତା ସହିତ ପ୍ରଶ୍ନମାଳା 1 ବିଷୟରେ ଆଲୋଚନା କଲେ। ଏବେ ଆମେ ସମସ୍ତେ ସବୁ ଉତ୍ତର ଜାଣିଥିବା ବୋଲି ଭାବୁଛି, ସମସ୍ତେ ଭଲ ଭାବରେ ବୁଝିଥିବା। ତେଣୁ ଆମେ ଘର କାମ ଲେଖିବା ପ୍ରଶ୍ନମାଳା 1 ବୈଦିକ ଗଣିତ ପୃଷ୍ଠା ନମ୍ବର 7ର ଅଭ୍ୟାସ ଆଉ ଥରେ କରିବା, ଘରେ ଅଭ୍ୟାସ କରିବା। ଏତିକିରେ ରହୁଛି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।